ଆଚ୍ଛା ବାବୁ, ତମ ନାଁ କହିଲ?
ରାମ।
ରାମ। ଆଚ୍ଛା, ତମେ କଣ କାମରେ ଆଇଛ କହ।
ଆମେ ଏଠାକୁ ଆସିଥିଲୁ ଆମ ପିତାଙ୍କର ପିଣ୍ଡଦାନ ଦେବା ପାଇଁ।
ଆଚ୍ଛା, ପିଣ୍ଡଦାନ କରିବା ପାଇଁ ସବୁ ସାମାନ ଆଣିଛନ୍ତି?
ନା, ଆମ ନିକଟରେ କିଛି ନାହିଁ।
ଆଚ୍ଛା, ଯଦି କିଛି ନାହିଁ, ସଂକଳ୍ପ କାମଟା ଆରମ୍ଭ କରିଦେବା, ତାପରେ କଣ ହଉଛି କଣ ନାହିଁ ଦେଖିବା ଆଉ।
ହେଲେ ମହାଶୟ, ଆପଣଙ୍କୁ ଦକ୍ଷିଣା ଦେବା ପାଇଁ ମଧ୍ୟ ମୋ ନିକଟରେ କିଛି ନାହିଁ।
ହଁ। ଆରେ, ତା ବି ବାକି। ହଁ ହଉ, ପଛରେ କାମ ଆଗ ହେଇଯାଉ, ପଛରେ ଆସିକି ଦେଇଗଲେ କଣ ହବନି? ହଁ ହଉ।
ତେବେ
ବାଲୋ।
ଆରେ, ତମେ କୁଆଡେ ଆଇଲ?
ତେମେ ଯୁଆଡେ ଆମେ ସିଆଡେ।
ଆରେ, ତମେ ପରା ଏଇନା ମୋ ପକେଟରୁ ପଇସା ନେଇକି କୁରୁକୁରି ଖାଇଲ, ପୁଣି କୁଆଡେ ଆଇଲ?
ମୁଁ କଣ କୁରୁକୁରି ଖାଇବାକୁ ଆଇଛି?
ଆଉ?
ମୋ ବା ଗୁଆ ଘିଅ ଟାଇମ ହେଇଗଲାଣି।
ଗୁଆ ଘିଅ ଖାଇବୁ?
ହଁ।
ଆଉ ଯଦି ଖାଇବୁ ତାହେଲେ ଏଇଠି ହଲ ଚଲ ହେଲେ ବସେଇବି, ଥିରିକି ବସିବୁ।
ହଉ। ହଉ, ଯାଉଛି।
ଆଚ୍ଛା ମହାଶୟ, ତାକୁ ପଇସା ଦେଇଦେବା, ଆମ କଥା ଆମେ ପଛରେ ବୁଝିବା।
ସେ ପଇସା ମଧ୍ୟ ମୋ ନିକଟରେ ନାହିଁ।
ଆଚ୍ଛା ହଉ, ମୁଁ ପଛେ ତାଙ୍କୁ ହାତରୁ ଦେବି ଆଉ କଣ। ହଉ, ଆସ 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 ମୋ ପାଖକୁ ଆସ।
ତେବେ ସଂକଳ୍ପ ଆରମ୍ଭ କରନ୍ତୁ।
ଆସନ୍ତୁ ଆସନ୍ତୁ। ଆଚ୍ଛା, ତମ ତିନି ପୁରୁଷଙ୍କ ନାଁ କହିଲ।
ତିନି ପୁରୁଷଙ୍କର ନାମ ହେଲା, ମୋ ପିତାଙ୍କର ନାମ ହେଲା ଦଶରଥ, ଜେଜେବାପାଙ୍କର ନାମ ହେଲା ଅଜ, ଜେଜେବାପାଙ୍କ ବାପାଙ୍କର ନାମ ହେଲା ରଘୁରାଜ।
ଏ ତାଳ ପଡୁଛି ଆଉ। ତମ ଜେଜେବାପାଙ୍କ ନାଁ ରଘୁକୁ ମୋ ନାଁ ରଘୁ, ବୁଝିଲ? ତେଣୁକରି ହିସାବରେ ତମେ ହେଲ ଆମର ନାତି। ଆହେ ନାତି, ଧର ଏଇ ପାତ୍ରୀ।
ହେ ପିତା ଦଶରଥ ମହାରାଜ, ତୁମ ବଂଶର ରାମଚନ୍ଦ୍ର ତୁମକୁ ପିଣ୍ଡ ଦାନ ଦେଉଛନ୍ତି, ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କର।
ଶୁଆ।
କଣ କହିଲୁ? କଣ କହିଲୁ? ଶୁଆ? ଶୁଆ ନା ବକ? ଖନା ଆଳି କହିଲା ଶୁଆ। ହଉ।
ତାଙ୍କ ପିତା ମହାରାଜ, ତୁମ ବଂଶର ରାମଚନ୍ଦ୍ର ତୁମକୁ ପିଣ୍ଡ ଦାନ ଦେଉଛନ୍ତି, ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କର।
ଗୋଟେ ଷ୍ଟୋପା ଦବ, ଅଧିକ ଦବନି।
କଣ କହିଲା? ଗୋଟେ ଷ୍ଟୋପା? ହେଲା, ନିହାତି ଖନାଟା କିଛି ହଉନି, ପଳେଇ ଯାଉଛି।
ତାଙ୍କ ପିତା ରଘୁରାଜ, ତୁମ ବଂଶର ରାମଚନ୍ଦ୍ର ତୁମକୁ ପିଣ୍ଡ ଦାନ ଦେଉଛନ୍ତି, ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କର। ନିଧି।
ହଁ ହଇ, ଥାଉ ଥାଉ, ତମେ ମତେ ପାଣି ଦେଇଦେଲ। ହଁ ହଇ, କେଡ଼େ ଅବାଗ ଲୋକ କିଏ ତମେ?
ଏ ବାପା, ଏପଟକୁ ଆସ, ଏପଟକୁ। ଏଥର ତ ସବୁ କାମ ସରିଲା।
ହଁ।
ଏଥର ଦକ୍ଷିଣା ପତ୍ର ମାଗ, ପଳେଇବା।
ଆରେ ସରିଲା ଯେ, ମୁଁ ଜି କି ଅଛି, ମୋ ଉପରେ ପାଣି ଢାଳିଦେଲେ।
ତୋର ଭୁଲ।
ମୋର ଭୁଲ?
ତୁ କଣ ପାଇଁ କହିଲୁ ମିଥି?
ହଁ, ମନେ ନାହିଁ ମୋର। ଆଉ ତାଙ୍କ ଜେଜ ନାଁ ରଘୁକୁ ମୋ ନାଁ ରଘୁ, ତେଣୁକରି ମୋ ମୁଣ୍ଡକୁ ହାତ ପଳେଇଲା ଆଉ।
ହଉ ହେଲା, ଏଥର ପଇସା
ତାଙ୍କୁ କାହିଁକି ମୁଁ ଦୋଷ ଦେବି? ହଉ, ପଇସା ମାଗ, ପଇସା ମାଗ।
ହୟ ବାବୁ।
ହଁ।
ଆମ କାମ ତ ଏଥର ସରିଲା, ଆମ ଦକ୍ଷିଣା ଦେଇଦିଅ, ଆମେ ଆମ ବାଟରେ ପଳେଇବା।
ଦକ୍ଷିଣା?
ହଁ।
ଆପଣଙ୍କୁ ଆଗରୁ କହିଥିଲି ପରା, ଦକ୍ଷିଣା ଦେବା ପାଇଁ ମୋ ନିକଟରେ କିଛି ନାହିଁ।
କଣ ହେଲା? କଣ ହେଲା? କଣ ସବୁ ବାକି? ହେଇପାରିବନି।
ଏ ବାଲୋ।
ଓଲୋ।
ତାଙ୍କ ସ୍ତ୍ରୀଙ୍କ ପାଖରେ ଯୋଉ ଅଳଙ୍କାର ମାନ ଅଛି, ତା ଭିତରୁ ଗୋଟାଏ ଦେଲେ ଆମେ ତିନି ଜଣ ଦୁଇ ଦୁଗୁଣେ ଚାରି, 4 ମାସ ବସିକି ଖାଇବା।
ହଁ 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 ହଁ। ଏଇଟା ମୋର ଭାରି ବୁଦ୍ଧିଆ ପୁଅ, ଠିକ ଜାଗାରେ ଲକ୍ଷ୍ୟ ପକେଇଛି।
ମାଗେ ମାଗେ।
ହଁ ହଉ, ଦିଅ ଦିଅ, ସେ ଗୋଟା ମାଳି ଆମକୁ ଦେଇଦେଲେ ଆମେ ତିନି ଜଣ ଯାକ ଗାଁକୁ ପଳେଇବୁ, ତମେ ପଇସା ପଛରେ ମାଗ।
ହେ ମହାଶୟ, ତା ବଦଳରେ ମୋର ଗୋଟିଏ ନମସ୍କାର ଗ୍ରହଣ କରନ୍ତୁ।
ହବନି, ହବନି।
ଆରେ କଣ କଥା କିରେ, ଏତେ କାମ ଆମେ କଲେ, ନମସ୍କାର ହେଲେ ସବୁ ପାଇଗଲା।
ଚଳିବନି ମାଗେ ମାଗେ।
ନା, ହବନି।
ତାହାର ଉତ୍ତର ଶୁଣ ଆହେ ବିପ୍ରବର, ସୀତାଙ୍କ ଅଳଙ୍କାରେ ନାହିଁ ପ୍ରୟୋଜନ।